ମହାମାରୀ ବଦଳାଇଦେଲା ଜୀବନର ମୋଡ଼। ପ୍ରତିକୂଳ ପରିସ୍ଥିତିରେ ବି ଫୁଟିଲା ପ୍ରତିଭା। ହରିୟାଣାର ଜଣେ ସାଧାରଣ ଯୁବକ ଗିରିଶ ଶର୍ମା, ତାଙ୍କ କାହାଣୀ ଏବେ ଇଣ୍ଟରନେଟରେ ଚହଳ ପକାଇଛି। ୬ ବର୍ଷ ତଳେ ଗିରିଶ ଓ ଆଜିର ଗିରିଶ ମଧ୍ୟରେ ଆକାଶ ପାତାଳ ଫରକ। ୬ ବର୍ଷ ପୂର୍ବରୁ ଛୋଟମୋଟ କାମ କରି ସେ ପେଟ ପୋଷୁଥିଲେ। କେତେବେଳେ ଡେଲିଭରି ବୟ ତ ପୁଣି କେତେବେଳେ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ କରନ୍ତି। ଦୁଇ ପଇସା ରୋଜଗାର ପାଇଁ ଯେତେବେଳେ ଯାହା କାମ ମିଳିଲା, ତାକୁ ସେ କରିନେଉଥିଲେ। କୋଭିଡ ଯୋଗୁଁ ତାଙ୍କ ଜୀବନରେ ୟୁଟର୍ନ ଆସିଲା। ମହାମାରୀ ଅନ୍ୟମାନଙ୍କ ପାଇଁ ଭୟାନକ ସ୍ଥିତି ଆଣିଥିବା ବେଳେ ଗିରିଶଙ୍କ ପାଇଁ ଆଣି ଦେଇଥିଲା ସୁଯୋଗ। ଏହି ସମୟରେ ସେ ନିଜକୁ ପରଖିବାକୁ ଓ ମୂଲ୍ୟାୟନ କରିବାକୁ ଆରମ୍ଭ କଲେ। ନିଜ ଜୀବନର ଲକ୍ଷ୍ୟ କ'ଣ, ତାହା ସେ ଧାର୍ଯ୍ୟ କଲେ। ପରେ ଭବିଷ୍ୟତରେ ବ୍ୟବସାୟ ପ୍ରତି ଆଗ୍ରହୀ ଥିବା ଗିରିଶ ଏଥି ନିମନ୍ତେ ଏକ ପ୍ରତିଷ୍ଠିତ କଲେଜରୁ ଏମ୍ବିଏ କରିବାକୁ ନିଷ୍ପତ୍ତି ନେଲେ। ହେଲେ ଏଥିପାଇଁ ତାଙ୍କୁ ବହୁ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ଲାଗିଲା। ପ୍ରଥମେ ବହୁ କଲେଜ ପାଇଁ ଏଣ୍ଟ୍ରାନ୍ସ ଦେବା ପରେ ବି ଆଖି ଦୃଶିଆ ସଫଳତା ପାଇପାରିନଥିଲେ। 2023 ମସିହାରେ ସିଇଟି କ୍ଲିୟର କଲେ ବି ନିରାଶ ହୋଇଥିଲେ। ହେଲେ ନିରନ୍ତର ଚେଷ୍ଟା ପରେ ସେ ସଫଳତାର ସ୍ୱାଦ ଚାଖିଲେ। ଚଳିତ ବର୍ଷ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ମ୍ୟାନେଜମେଣ୍ଟ ଷ୍ଟଡିଜ୍ ଫ୍ୟାକଲ୍ଟିରେ ଯୋଗ ଦେବେ, ଯାହା ରାଜଧାନୀର ଶ୍ରେଷ୍ଠ ବି ସ୍କୁଲ ମଧ୍ୟରୁ ଅନ୍ୟତମ। ନିଜ ସଂଘର୍ଷମୟ ଜୀବନର କାହାଣୀକୁ ଗିରିଶ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବା ସହ ଆଗକୁ ବଢ଼ିବାକୁ ନିହାତି ଭାବେ ଉତ୍ସାହିତ କରିବ ବୋଲି ସେ ଆଶା ରଖିଛନ୍ତି। Bureau report, OTV.